ଓଡ଼ିଶାରେ ସର୍ବଶ୍ରେଷ୍ଠ ଡିଜେ ଭିତରେ ଏକ ବ୍ଲାଷ୍ଟର। ବ୍ଲାଷ୍ଟର ଆଜି ଆମ ଅଞ୍ଚଳକୁ କମ୍ପେଇବ ଆଉ ଆମ ଫ୍ରେଣ୍ଡସ୍ମାନଙ୍କ ହୃଦୟ ଜିଣିବ ଆଉ ଫ୍ରେଣ୍ଡସ୍ ମାନେ ଡ୍ୟାନ୍ସ କରି ମଜାମସ୍ତି କରିବେ। କେଉଁଟା ବାକାଡ଼ି ବ୍ଲୁ, ନାମ ଯେମିତି କାମ ସେମିତି। ସିଏ ବି ଘର ଘର କମ୍ପେଇ ଦେବ। ଆମ ଫ୍ରେଣ୍ଡସ୍ମାନଙ୍କ ହୃଦୟକୁ ସିଏ କମ୍ପେଇ ଦେଇଛି। ଆଉ ଆମ ଆର୍ମି, ଓହ, क्या ମିକ୍ସ ହେ ତା ସାଉଣ୍ଡରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2024 ମସିହାର ସ୍ପେସିଆଲ ଆକର୍ଷଣୀୟ ଭିଡ଼ିଓ, ତିନୋଟି ଓଡ଼ିଶାରେ ନମ୍ବର ୱାନ୍ ଡିଜେକୁ ନେଇ ଆପଣମାନଙ୍କୁ ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏ ଭିଡ଼ିଓ ଦେଖିଲେ ଡିଜେ ବିଷୟରେ ଆପଣମାନେ ତ ଜାଣିଛନ୍ତି, 10 ବର୍ଷ 15 ବର୍ଷ ପୂର୍ବରୁ ଆପଣମାନେ ତ ଜାଣିଛନ୍ତି, ସବୁ ଶୁଭ କାମରେ ଢୋଲ, ସାଇଡମ୍, ସିଂହବାଜା ଏସବୁ ଆସେ ଆଉ ଆମ ଶୁଭରେ ଶୁଭରେ ମନ ରଙ୍ଗେଇ ଦିଏ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପଛରେ ପକାଇ ଦେଇଛି ଆମ ଓଡ଼ିଶାର ଟପ୍ କ୍ଲାସ୍ ଡିଜେ। ଯେକୌଣସି ପାର୍ଟି ହଉ ବା ପର୍ବ ହଉ କି ବାହାଘର ହଉ କି ଜନ୍ମଦିନ ହଉ କି ପାର୍ଟି ହଉ, ଡିଜେ ନ ଆସିଲେ ଆମ ଫ୍ରେଣ୍ଡସ୍ମାନଙ୍କ ମନ ଜିଣେ ନାହିଁ। ଆଜି ଆପଣମାନଙ୍କ ପାଇଁ ତିନୋଟି ଡିଜେର ଭିଡ଼ିଓ ଅଛି। ବହୁତ ସୁନ୍ଦର ଡିଜେ, ଆମ ଓଡ଼ିଶାର ନମ୍ବର ୱାନ୍ ଡିଜେ। ମୁଁ ଆପଣମାନଙ୍କୁ କହୁଛି ଡିଜେର ନାମ କ'ଣ, ଆପଣମାନେ। ଡିଜେ ବ୍ଲାଷ୍ଟର, ଟପ୍ କ୍ଲାସ୍ରେ ଥିବା ଡିଜେ ବାକାଡ଼ି ବ୍ଲୁ, ଓଡ଼ିଶାରେ ନମ୍ବର ୱାନ୍ ଡିଜେର ତାଲିକାରେ ବି ଡିଜେ ଆର୍ମି ବି ଅଛି। ଆପଣମାନେ ଏଇଭଳି ଟପ୍ କ୍ଲାସ୍ ଡିଜେ ସହିତ ହଜିବେ ଆଉ ଝୁମିବେ, ନାଚିବେ। ଆପଣମାନେ ଏଇ ସ୍ପେଶିଆଲ ଭିଡ଼ିଓ ଏନ୍ଜୟ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ଦେଖିବା ଭଦ୍ରକ ରାମନବମୀ 2024 ମସିହାରେ କାହିଁକି ସ୍ପେସିଆଲ ୱାର୍ଲଡ ରେକର୍ଡ କରିଛି, ଦେଖିବା ଆମେ। ଆଉ ବ୍ଲାଷ୍ଟ କେବଳ ଓଡ଼ିଶାର ଅନେକ ଡିଜେ ମାନଙ୍କ ପାଇଁ ବ୍ଲାଷ୍ଟର ଆପଣମାନେ ଦେଖିପାରିଲେ। ବ୍ଲାଷ୍ଟର ଡିଜେ ଯିଏ ବ୍ଲାଷ୍ଟ କରିବ ଆଉ କମ୍ପେଇବ ଏ ଭଦ୍ରକ ମାଟିକି। ଆପଣମାନେ ଦେଖିପାରୁଛନ୍ତି, ତା ଲାଇଟ୍ରୁ ଆପଣମାନେ ତା ଟ୍ୟାଲେଣ୍ଟ ଦେଖିପାରୁଥିବେ, କାହିଁକିନା ଇଏ ଓଡ଼ିଶାରେ ନମ୍ବର ୱାନ୍ ଡିଜେ, ଯାହାକୁ ଆମେ କେବେ ବି ସାମ୍ନା ନ କରିପାରିବା। ଦୁନିଆରେ ବଡ଼ ବଡ଼ ଡିଜେ ହାର ମାନି ଯାଇଛି ବ୍ଲାଷ୍ଟର ପାଖରେ। ଆଉ ଆପଣମାନେ ଆହୁରି ବି ଅନେକ ଡିଜେ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁ ଡିଜେକୁ ନେଇ ଆପଣମାନେ ଗର୍ବିତ ହେବେ। ଆମ ଓଡ଼ିଶାରେ କେତେ ଡିଜେ ଅଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ ଏ ଭିଡ଼ିଓ ଦେଖି। ଏ ଭଦ୍ରକ ରାମନବମୀ 2024 ମସିହା ସ୍ପେସିଆଲ ଡିଜେ ପ୍ରୋଗ୍ରାମ ଆପଣମାନେ ଦେଖିପାରୁଛନ୍ତି। ଆଗକୁ ଆହୁରି ଏକ ଡିଜେ ଆସୁଛି, ଯାହାର ନାମ ଆୟମ ବାକାଡ଼ି। ଦେଖନ୍ତୁ, ବାକାଡ଼ି ବ୍ଲୁ, ଯାହାର ଟକ୍କର ଦେବା ପାଇଁ ବହୁତ କ୍ଷମତା ଅଛି। ଆପଣମାନେ ଦେଖିପାରୁଛନ୍ତି, ଧାଡ଼ି ଧାଡ଼ି ହୋଇ ଦୁଇଟି ଡିଜେ ପହଞ୍ଚି ଯାଇଛି। ଡିଜେର ସ୍ପେସିଆଲ ଆୟମ ବାକାଡ଼ି ବ୍ଲୁ, ଆପଣମାନେ ଶୁଣିଥିବେ ଏ ବାକାଡ଼ି ବ୍ଲୁ ବିଷୟରେ। ଆମ ଭକ୍ତମାନେ ତାଙ୍କ ପଛରେ କେମିତି ସଟାସଟ ହୋଇ ଚାଲିଛନ୍ତି। ଆମ ଫ୍ୟାନ୍ସମାନଙ୍କ ମନ ଜିଣିଛି ବାକାଡ଼ି ବ୍ଲୁ। ଆମେ ଆଗକୁ ଯିବା, ଦେଖିବା ଆଉ କୌଣସି ଡିଜେ ଅଛନ୍ତି ଆଉ କେତେ ସୁନ୍ଦର ଡିଜେ ଆମ ଓଡ଼ିଶାରେ କମ୍ପୁଛି ଭଦ୍ରକ ସହର କାହିଁକି। ଆଜି ଆମ ଫ୍ୟାନ୍ସମାନଙ୍କ ଡ୍ୟାନ୍ସ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଜୋସରେ ଅଛନ୍ତି ଆମ ଫ୍ୟାନ୍ସ ମାନେ। ଆଉ ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆପଣମାନେ ତାଙ୍କ ମୂର୍ତ୍ତି ଆଖି ସାମ୍ନାରେ। ଆଜି ବହୁତ ଖୁସି ଲାଗୁଛି ଏ ପ୍ରୋଗ୍ରାମ ଦେଖି। ଆର୍ମି ମିକ୍ସ, ଯେଉଁ ଓଡ଼ିଶାରେ ଇଏ ଟପ୍ ର୍ୟାଙ୍କରେ ରହିଛି ଯିଏ ଆର୍ମି, ଆମେ ଏକୁ କ'ଣ କମ୍ପେୟାର କରିବା? ଇଏ ତ ପୁରା କ୍ୱାଲିଟିରେ ନମ୍ବର ୱାନ୍ ଆଉ ସବୁ ପ୍ରକାରରେ ନମ୍ବର ୱାନ୍, ଆପଣ ଜାଣିପାରୁଥିବେ। ସେଥିପାଇଁ ଆମ ଫ୍ୟାନ୍ସମାନଙ୍କ ମନ ଜିଣିଛି। ଆଉ ଲାଇଟ୍ କ୍ୱାଲିଟି ଏତେ ସୁନ୍ଦର ଅଛି, ନାଇଟ୍ ପ୍ରୋଗ୍ରାମ ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ୟାର କ୍ୱାଲିଟି ନିଶ୍ଚିତ ଫାର୍ଷ୍ଟ କ୍ଲାସ୍। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଏ ଡିଜେ ତିନୋଟି ଭିଡ଼ିଓ ଦେଖିଲେ। ଆମ ଓଡ଼ିଶାରେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ।
ଏ ଯେଉଁ ଡିଜେ ଯାଇ ପହଞ୍ଚିଛି, ପୁରା ଚାରଚାନ୍ଦ ଲଗେଇ ଦେଉଛି ସେ ପ୍ରୋଗ୍ରାମକୁ। ଭଦ୍ରକ ରାମନବମୀ 2024 ମସିହା ଆକର୍ଷଣୀୟ ରାମନବମୀ। ୱାର୍ଲଡରେ ସେକେଣ୍ଡ ସ୍ଥାନରେ ରହିଛି ଭଦ୍ରକ ରାମନବମୀ। ଦେଖୁଛନ୍ତି ପ୍ରଭୁଙ୍କ ଭକ୍ତ କେତେ, ଆଉ ସମସ୍ତେ ଡିଜେ ସହିତ ଝୁମୁଛନ୍ତି ପ୍ରଭୁଙ୍କ ନାମ ଧରି। ବହୁତ ଆକର୍ଷଣୀୟ ଥିଲା ଏ ପ୍ରୋଗ୍ରାମଟି। ଏତେ ସୁନ୍ଦର ଲାଗୁଛି, ଯେମିତି ଇଚ୍ଛା ହେଉଛି ସବୁବେଳେ ଏଇଭଳି ପ୍ରୋଗ୍ରାମ ସବୁଦିନ ଚାଲୁ। ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ଇଣ୍ଡିଆର ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରିଥାନ୍ତି ରାମନବମୀକି, ଯେଉଁଠି ସେଲିବ୍ରେସନ୍ କରିପାରିବେ, କାହିଁକିନା ଆମ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ନାମରେ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ରାମଚନ୍ଦ୍ର ନାମରେ